ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଭେଜର ରେସିପି ଦେଖେଇବି, ସେଇଟା ହେଲା ଶାଗୁଦାନା ବରା ରେସିପି। ଏବେ ନବରାତ୍ର ଚାଲିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଦେଖନ୍ତୁ ଶାଗୁ ବରାର ରେସିପି। ଶାଗୁଦାନା ବରା ପାଇଁ ଦରକାର ଏଠି ଶାଗୁ, ଏଠି ସିଝା ଆଳୁ, ତେଲ, ଭୁର୍ସୁଙ୍ଗା ପତ୍ର, ଜିରା, ଚିଲି ଫ୍ଲେକ୍ସ, ବିଟ୍ ଲୁଣ, ସାଦା ଲୁଣ, ଗୋଲମରିଚ ଗୁଣ୍ଡ, ଭୁର୍ସୁଙ୍ଗା ପତ୍ର, ଲଙ୍କା, ଦହି। ପ୍ରଥମେ ଭୁର୍ସୁଙ୍ଗା ପତ୍ର, ଲଙ୍କା ଆଉ ଦହିକୁ ଚଟଣି ବନେଇ ନେବା। ଏବେ କିଛି ଭୁର୍ସୁଙ୍ଗା ପତ୍ର, ଲଙ୍କା ଦେଇଦେବା। ଏଠି କିଛି ଦହି ଦେଇଦେବା। ଏବେ କିଛି ବିଟ୍ ଲୁଣ ଦେଇଦେବା। ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗ୍ରୀନ୍ ଚଟଣି ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ବାହାର କରିନେବା। ଏଠି ମୁଁ ଗୋଟେ ଥାଳି ନେଇଯାଉଛି। ଏଠି କିଛି ଶାଗୁ ଦେଇଦେବା। ଦୁଇଟା ଆଳୁକୁ କାଟିକି ସିଝେଇକି ରଖିଥିଲି, ତାକୁ ଦେଇଦେବା। ତାକୁ ଭଲ ଭାବରେ ଚକଟି ନେବା। ଶାଗୁକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇ ନେଇଥିଲି, ସେ ଭଲ ଭାବରେ ବତୁରି ଯାଇଥିଲା। ଏବେ ସବୁକୁ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଶାଗୁ ଆଉ ଆଳୁ ଭଲ ଭାବରେ ମିଶିଗଲା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କିଛି ଚିଲି ଫ୍ଲେକ୍ସ ଦେଇଦେବା। ଏବେ କିଛି ଭୁର୍ସୁଙ୍ଗା ପତ୍ର ଦେଇଦେବା। ଏବେ କିଛି ଗୋଟା ଜିରା ଦେଇଦେବା। ଏବେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଆଉ ଥରେ ମିଶେଇ ନେବା। ଦେଖନ୍ତୁ, ସବୁ ଭଲ ଭାବରେ ମିଶିଗଲା। ଯଦି ଆପଣଙ୍କୁ ପାଣି ପାଣି ଟିକେ ଲାଗିବ, ସେଥିପାଇଁ ଆପଣମାନେ ଚାଉଳ ଗୁଣ୍ଡ ଟିକେ ବି ମିଶେଇ ପାରିବେ। ଦେଖନ୍ତୁ, ସବୁ ଭଲ ଭାବରେ ମିଶିଗଲା। ଏବେ ଆମେ ବରା ଛାଣିବା। ଏବେ ଶାଗୁ ଗୁଡ଼ିକୁ ଗୋଲ ଗୋଲ କରିକି ନେଇ ବରା ଛାଣିବା। ଏମିତି ଚାପିଦେବା। ବେଶୀ ମୋଟା ନାହିଁ କି ବେଶୀ ପତଳା କରିବେନି, ଏମିତି ସାଇଜର କରିବେ। ଦେଖନ୍ତୁ, ବରା ଗୁଡ଼ିକ କେମିତି ହେଇଛି। ଏବେ ତାକୁ ଛାଣି ନେବା। ଏଠି ମୁଁ ଗୋଟେ କଡ଼େଇ, ତେଲ କଡ଼େଇ ବସେଇ ନେଇଛି। ତେଲ ଗରମ ହେଇ ଆସିଲାଣି। ଏବେ ବରା ଗୁଡ଼ିକୁ ଛାଣି ନେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ବରା ଗୁଡ଼ିକୁ ଓଲଟେଇ ନେବା। ଦେଖନ୍ତୁ, ଶାଗୁ ବରା ଆମର ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏବେ ବାହାର କରିନେବା। ଦେଖନ୍ତୁ, ଶାଗୁ ବରା ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଶାଗୁ ବରା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।